କାହାର କୁମର ଆଗ କେଉଁ ଦେଶେ ଘର, ତୁଇ କାହାର କୁମର ଲମ୍ପଟରେ।
ମୋର ନାମ କୃଷ୍ଣ, ମୁଁ ନନ୍ଦ କୁମାର, ନ ଚିହ୍ନୁଛୁ ମୁଁ ତୋ ଗଳାର ହାର। ମୁଁ ପରମ ବ୍ରହ୍ମ, ମୁଁ ପରମେଶ୍ୱର। ଆର ଛଣିକେ ହୁଏ କୋଟି ଅବତାର, ଯେ ନ ଚିହ୍ନି ଦେଉଛ ଗାଳି। ଏ ତମ ପ୍ରେମ ପ୍ରୀତି ପାଇଁ ଗୋ ଆସିଅଛି ଧାଇଁ, ଏ ତମ ପ୍ରେମ ପ୍ରୀତି ପାଇଁ ଗୋ ଆସିଅଛି ଧାଇଁ। ଆରେ ଦିହ ତୋର କବାଟ ଖୋଲି ଚାନ୍ଦ ଦୁନିଆ ବିପିନ ଲେଖିବି ତାରେ। କବାଟ ଖୋଲି ଚାନ୍ଦ ଦୁନିଆ ବିପିନ ଲେଖିବି ତାରେ।
ଯଦି ସେମାନେ କୃଷ୍ଣଚନ୍ଦ୍ର ଭଗବାନ ମା, ଆଜି ଯେହେତୁ ପୂର୍ଣ୍ଣିମା ଉପଲକ୍ଷେ ଆମକୁ ଡାକିଛନ୍, ସେଥି ବାବଦରେ ଗୋଟେ କଥା ପଚାର କହିପାରିବେ ନା?
ହଁ, କାଣା ପଚର ଯେ ପଚର।
ତାହେଲେ ପଚରା ମାରବନି। আর ଶୁଣ ଶୁଣ କାନୁ ଗୋ ମଦନ ମୋହନ। আর ଶୁଣ ଶୁଣ କାନୁ ଗୋ ମଦନ ମୋହନ। আর কোথায় ବାବୁ ଗୋ।
ହଁ।
ସତ୍ୟ ଯୁଗର କଥା ପଚରମା ବାବୁ ଗୋ।
ହଁ।
ଆଗ ସତ ଯୁଗ କଥାଟେ ବାବୁ କହବ ବୁଝାଇ। ପୂର୍ଣ୍ଣମା କରୁଛନ୍ତି ଗୋ କିଏ କିଏ ସେହି। ଆରେ ବାବୁ ଗୋ।
ହଁ।
ଏଇ ପୂର୍ଣ୍ଣିମା ଉପଲକ୍ଷେ କି ହୋଲି ରଙ୍ଗ ବି ମାଖୁଛନ୍, ହେଲେ କେନ୍ କେନ୍ ରଙ୍ଗ ମାଖୁଥିଲେ, ତାପରେ ଏଇଟା କେନ୍ ଯୁଗର କଥା, ଏଇଟା କହିକି ଟିକେ ବୁଝେଇ ଦେବ ଗୋ ବାବୁ, ସେଟା ଯାଇ ଆମର ଭଞ୍ଜା ବୋଲି ବିଶ୍ୱାସ କରମୁ।
ହଁ।
ବାବୁ ଗୋ।
ହଁ।
ତାହେଲେ କହିଦିଅ ଗୋ ମୋର ଧନ।
ବାବୁରେ, ଇ ଯେନ୍ ବାବୁରେ ଆଜି ଯେନ୍ ପର୍ବଟେ ହେଇଛେ, ଯେନ୍ ହୋଲି ଖେଲୁଛନ୍, ହେଲେ ଇ ପର୍ବ, ଇ ପୂର୍ଣ୍ଣିମା ପର୍ବ କେନ୍ ଯୁଗରୁ ଅଛି, କାଁ ହେଲା ଯେ ଖେଲୁଛନ୍, ଆର୍ କାଁ ହେଲା ଯେ ପୂର୍ଣ୍ଣିମା ବୋଲି ନାଁ ଦେଲେ? ଆରେ ରଙ୍ଗ ବାବୁରେ ହଳଦିଆ, ନୀଲିଆ, ଶାଗୁଆ, 12 ପ୍ରକାର, ଏଟା କେନୁ ଜାତ ହେଇଥିଲା ଟିକେ ବୁଝେଇକିରି କହେମା। କେନ୍ତା ପତ୍ର କହେମା ଜାଣିଛ? ଆଗୋ ଶୁଣ ଶୁଣ ମୋର ରାଧା ମାଇ ଗୋ, ପ୍ରଶ୍ନର ଉତ୍ତର। ଆଗୋ ଦୋଳ ପୂର୍ଣ୍ଣିମା ଯେ କଥା କହିବି ଏଥର। ଆଗୋ ପୂର୍ଣ୍ଣମୀ ଦୋଳିର ଧନରେ ସେ ସତ୍ୟ ଯୁଗରେ। ଏକ ଅଶ୍ୱିନୀ ଥିଲା ଧନରେ।
ଯୁଗରେ ଗୋଟେ ପୂର୍ଣ୍ଣମୀ ବୋଲି ଗୋଟେ ଅସୁରୀଟେ ଥିଲା। ସେ ଅସୁରୀ ମନେ କାଣା ବିଚାର କଲା ଜାଣିଛ?
ବିଚାର କଲେ।
ବାବୁରେ, କେନ୍ତା ବିଚାର କଲେ ଜାଣିଛ? ଆଗ ପ୍ରହ୍ଲାଦ କୁମ ସଖୀ ମାରିବି ବୋଲି ଆଗ ଅଗ୍ନିକୁଣ୍ଡ ରଖିଥିଲା ଆଗ ପ୍ରାଣ ଧନ। ଆଗ ସେ କୁଣ୍ଡ ନାରାୟଣ ଜଗତ ହରିଲେ। ଆଗ ଚତୁର୍ଭୁଜ ହସ୍ତରେ ଦେବ ଆଉଟି ଆଣିଲେ। ବାବୁରେ, ଯେତେବେଳେ ସତ୍ୟ ଯୁଗରେ ସେ ପୂର୍ଣ୍ଣମୀ ଅସୁରୀ କାଁ କରିଛନ୍, ଯେତେବେଳେ ପ୍ରହ୍ଲାଦକେ କାଁ କରିଛନ୍, ଗୋଟେ ବାବୁରେ ଅଗ୍ନିକୁଣ୍ଡକେ ନେଇଛନ୍ আর ପ୍ରହ୍ଲାଦକେ ନେଇକରି ଛାଡ଼ି ଦଉଥିଲେ। ସେଇ ସମୟରେ ଭଗବାନ ଆସିଲା, କାଁ କଲେ, ତାଙ୍କର ଚତୁର୍ଭୁଜା ଧରିକିରି ପ୍ରହ୍ଲାଦକେ ଅଗ୍ନି ମଧ୍ୟରୁ ଟାଣି ଆଣିଲେ। আর ସେ ଜାଗାରେ କାଁ କଲେ ଜାଣିଛ?
କାଁ କଲେ ଗୋ?
ଆଗ ପୂର୍ଣ୍ଣମୀ ସମୟ ଜାଣ ପ୍ରଭୁ ନାରାୟଣ। ଆଗ ଯୁଦ୍ଧ କରିଥିଲେ ସଖୀ ଆଗ ଧନ। ଆଗ ପୂର୍ଣ୍ଣମୀ ନାରୀକୁ ଧନ ବଧ କରିଲେ। ଆଗ ପୂର୍ଣ୍ଣମୀ ନାରୀ ଯେ ପୁଣି ବଚନ କହିଲେ। ମାଇ ଗୋ, ଯେତେବେଳେ ସେ ପୂର୍ଣ୍ଣମୀ ନାରୀକେ ଭଗବାନ କାଁ କରିଛନ୍, ଯେତେବେଳେ ବଧ କରିଦେଲେ ବା ମାରିଦେଲେ, ସେଇ ସମୟରେ ମଲା ବେଲକେ ସେ ପୂର୍ଣ୍ଣମୀ ନାରୀ କହିଲେ ଯେ ପ୍ରଭୁ, ତମେ ତ ମତେ ମାଇଲ ଭଲ କଲ, ହେଲେ ମୁଇଁ କେନ୍ ରୂପ ନେଇକିରି ଜନ୍ମ ହେମି ବୋଇଲେ। ଯେ ସେଇ ସମୟରେ ନାରାୟଣ ବୋଇଲେ ଯେ ତମକୁ ଯୁଗେ ଯୁଗେ ସମସ୍ତେ ଗୋଟେ ମାନେ ପରସ୍ପର ଥରେ ତମକେ ହେତୁ କରବେ ବୋଇଲେ। ଆର୍ କାଁ ନା ଦେଲେ ବାବରେ? ଆଗ କୁଳ ପୂର୍ଣ୍ଣମା ଯେ ବୋଲି ନାମରେ ବିଖ୍ୟାତ। ପୂର୍ଣ୍ଣମା କୁଲ ସଖୀ ମାନୁଛନ୍ତି ଲୋକ। ବାବୁରେ, ତେଣୁକରି ଆମେ ଦୋଳ ପୂର୍ଣ୍ଣିମା ବୋଲିକିରି ଆମେ ସେଟାକେ ପାଳନ କଲୁ। କାହିଁ ଲାଗି? ସେ ପୂର୍ଣ୍ଣମୀ ଅସୁରୀକେ ଭଗବାନ ବଧ କରିଥିଲେ ବୋଲି। ହେଲେ ବାବୁରେ, ରଙ୍ଗ କାଁ ହେଲା ଯେ ଖେଲୁଛନ୍? ସେ ରଙ୍ଗ କେନୁ ଆସିଥିଲା? ହଁ, ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋଧନ, ଆଗ କୃଷ୍ଣ ବୋଲୁଛନ୍ତି ଶୁଣ ଗୋଧନ, ସତ୍ୟ ଅନ୍ତେ ଗୋ ତ୍ରେତୟା ଆଗମନ। ଆଗ ତ୍ରେତୟା ଯୁଗରେ ସେ ଦୁଷ୍ଟ ରାବଣ ଆଗ ସୀତାଙ୍କୁ ହରଣ କରିଲା ଜାଣ ଯେ ଧନରେ ଲଙ୍କା ଗଡ଼େ ରଖିଥିଲା। ଆଗ ପ୍ରଭୁ ଶ୍ରୀରାମ ଯାଇ କରି ଧନ କଥା ଜାଣିବ ସଖୀରେ ରାବଣକୁ ବଧ କଲା। ବାବୁରେ, ଯେତେବେଳେ ସୀତାଙ୍କୁ ଯେତେବେଳେ ରାବଣ ଚୁରେଇ କରି ନେଇଯାଇଛନ୍, ଏନ୍ତା ଭିତରେ କାଁ କରୁଛନ୍, ପ୍ରଭୁ ରାମଚନ୍ଦ୍ର ଭଗବାନ ଲଙ୍କା ଗଡ଼କେ ଯାଇକରି ରାବଣକେ ବଧ କରିଦେଲେ। ଯେତେବେଳେ ବଧ କରିଦେଲେ ବାବୁରେ, ସେ ସ୍ୱସ୍ତିକା ଆସିକରି ବାବୁରେ ବାଣ୍ଡିକୁ ଏବଂ ରାଧାଙ୍କୁ ଏବଂ କୃଷ୍ଣଙ୍କୁ 20 20 ଟଙ୍କା ଦେଇଛନ୍ତି। ମା ସୁରେଶ୍ୱରୀ ତାଙ୍କୁ ଘଣ୍ଟ ଗୁଡ଼େ ରଖିଛନ୍ତି, ବୋଲାନ୍ତେ କେବା। ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ବୋଲାନ୍ତେ କେବା। ବାବୁରେ, ଯେତେବେଳେ କାଣା କରିଛନ୍, ଯେତେବେଳେ ମାରିଦେଲେ ରାବଣକୁ, ସେଇ ସମୟରେ ରାବଣ ହଉଛନ୍ତି ଆଜ୍ଞା ମାନେ ଅସୁର ନୁହେଁ ସେ। ରାତ୍ର ହେଲେ ଅସୁର ରୂପ ଧର ଆର୍ ଦିନ ବେଲିଆ କାଁ ରୂପ ଧରିଥିଲେ ବାବୁରେ? ରାବଣଙ୍କୁ ବାବୁରେ ବର ଦେଲେ। ବୋଇଲେ ଯେ କାଁ ବୋଲେ ଜାଣିଛ? ଆଗ ତୋର ରକ୍ତକୁ ଯେ ରେ ଗୋ ହୋଲି ଯେ ଖେଳିବେ। ଆଜ୍ଞା, ଏକ ଏକ ବର୍ଣ୍ଣ ସଖୀ ଗୋ ରଙ୍ଗ ବୋଳିଦେଲେ। ବାବୁରେ, ସେ ରାବଣଙ୍କର ରକ୍ତକେ ଆମେ ସମସ୍ତେ ଏଇଟା ହୋଲି ଖେଲୁଛୁ।
ହେନ୍ତା କା?
ହଁ, ଏଇଟା ସେ ରଙ୍ଗ, ବୁଝିପାରିଲ? ହେଲେ ଏଟା କେନ୍ ପୁରାଣର କଥା ଏଇଟା ଜାଣିଛ ବାବୁରେ?
ହଏ ଗୋ ବାବୁ। ହଏ, କେନ୍ ଡାଡ଼ି କହ ଟିକେ।
ପୂର୍ଣ୍ଣମୀ, କେନ୍ ପୁରାଣର କଥା ଜାଣିଛ ବାବୁରେ? হ্যাঁ, ଆଗ ଭାରତ ସମ୍ବିଧାନରେ ଗୋ ପ୍ରମାଣ ରହିଛି। ଅଧମ ବିପିନ ଗୀତେ ମୁଇଁ ଯୋଡ଼ିଛି। ବାବୁରେ, ହେଲା କା ବୋଲି ଟିକେ ପଚରା।
ହଏ ଗୋ, ହେବାଟା ହେଲାନି, ତମର ଘରକେ ଫେରି ଯାଅ ବୋଲୁଛି।